ଆମର କର୍ତ୍ତବ୍ୟରେ ଅବହେଳା ନାହିଁ ନା ଆମେ ଫିଲ୍ଡରେ ଅବହେଳା କରିନୁ। ଆମର ଅନଲି ଫର ତାଙ୍କର ଲେଖା ହେଇଛି, କଲେକ୍ଟର ରିପୋର୍ଟ ଦେଇଛି କୋର୍ଟକୁ ଯେ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନକୁ ଯାଇଥିଲେ, ତାଙ୍କୁ ମନା କଲା ପରେ ମଧ୍ୟ ତେଣୁ ତାଙ୍କର ଚାକିରି ଆମେ ନେଇଛୁ। ଆମେ ଆଜ୍ଞା ତାଙ୍କର କମିଶନର ଆମର ଭିଜିଟ୍ କରିଛନ୍ତି, ନାଲି ଗାଁର ଟିପଟ ବି ସେ ଦେଇକି ଆସିନାହାନ୍ତି। ନିଟ୍ ଆଣ୍ଡ କ୍ଲିନ୍ ଆମର ରିପୋର୍ଟ ରହିଛି।
ଆହୁରି ତୀବ୍ରତର କରିବୁ, ସରକାରକୁ ଅସହଯୋଗ କରିବୁ, ଏ ଚେତାବନୀ ଦଉଛୁ। ଆଉ ଏ ପର୍ଯ୍ୟନ୍ତ ତାକୁ ସୁବିଚାର କରିବା ପାଇଁ ତାକୁ ଚାପ ପକେଇବୁ, ଆଲୋଚନା କରିବୁ। ଯଦି ବର୍ତ୍ତମାନ ସେ ଆଲୋଚନାକୁ ଯାଉଛୁ।
ହେଲ୍ପର ମାନଙ୍କୁ 10,500 ଟଙ୍କା ଯୋଗାଇ ଦେବା ଆମର ଦାବି।
ରାଜରାସ୍ତାରେ ପୁଣି ଅଙ୍ଗନବାଡ଼ି କର୍ମୀ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ରହିଛି ଏ ଯେଉଁ ବିଧାନସଭାର ସାମ୍ନାରେ ଥିବା ମହାତ୍ମା ଗାନ୍ଧୀ ମାର୍ଗରେ ରହିଛି। ଏ ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଏ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଆଜି ପୁଣି ଧାରଣାକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। All Odisha Anganwadi Ladies Workers Association ପକ୍ଷରୁ 13 ଦଫା ଦାବି ନେଇକି ପୁଣି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋର ସହଯୋଗୀ ବିଶ୍ୱଜିତ ମହାନ୍ତିଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖାଇବା ପାଇଁ କାହିଁ କେତେ ଦୂର। ଇଏ ଆପଣ ଦେଖିପାରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏପର୍ଯ୍ୟନ୍ତ ପାଖାପାଖି 700 ମିଟର ଦୂର ପର୍ଯ୍ୟନ୍ତ କେବଳ ଜନସମୁଦ୍ର, କେବଳ ଜନସମୁଦ୍ର, ଜନସମୁଦ୍ର, କେବଳ ମୁଣ୍ଡମୟ ଦେଖାଯାଉଛି। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୁଣି 13 ଦଫା ଦାବି ନେଇକି ସରକାରଙ୍କୁ ଘେରିଛନ୍ତି। ତ କ'ଣ ସେମାନଙ୍କର ଦାବି ରହିଛି, କ'ଣ ଏପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରୁଥିବା ସେମାନଙ୍କର ଦାବି ରାଜ୍ୟ ସରକାର ବା କେନ୍ଦ୍ର ସରକାର ପୂରଣ କରୁନାହାନ୍ତି? କ'ଣ ସେମାନଙ୍କର ଦାବି, କ'ଣ ସେଇ 13 ଦଫା ଦାବି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଇଏ All Odisha Anganwadi Ladies Worker ଆସୋସିଏସନର କର୍ମକର୍ତ୍ତା ଅଞ୍ଜଳି ପଟେଲ। ତାଙ୍କ ସହିତ ଆଲୋଚନା କରିବା। ଅଞ୍ଜଳି ମ୍ୟାଡ଼ାମ, ଆପଣଙ୍କର ଏଇ ଯେଉଁ ଦୀର୍ଘ ଦିନର ଦାବି କ'ଣ ଏପର୍ଯ୍ୟନ୍ତ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଶୁଣୁନାହାନ୍ତି? ପୁଣି ହଜାର ହଜାର ସଂଖ୍ୟାରେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ଆପଣଙ୍କୁ।
ସାର୍, ଯଦି ସରକାର 2019 ଜାନୁଆରୀ 12 ତାରିଖ ଯାହା ଘୋଷଣା କରିଥିଲେ ଯଦି କରିଦେଇଥାନ୍ତେ, ସରକାର 5 ଦଫା ଦାବି ଘୋଷଣା କରିଥିଲେ।
କ'ଣ ଘୋଷଣା କରିଥିଲେ
ନମ୍ବର 1, ଅଙ୍ଗନବାଡ଼ି କର୍ମୀଙ୍କ 1500 ଟଙ୍କା ମୁଁ ଦରମା ବଢ଼ଉଛି। ନମ୍ବର 2, ଅଙ୍ଗନବାଡ଼ି କର୍ମୀ ସହକର୍ମୀଙ୍କୁ 60ରୁ 62 ବର୍ଷ ପର୍ଯ୍ୟନ୍ତ ତାଙ୍କର ବୟସ ସୀମା ମୁଁ ବଢ଼ଉଛି। ନମ୍ବର 3, 50% ସୁପରଭାଇଜର ପଦବୀରେ ପଦୋନ୍ନତି ଦେଉଛି। ନମ୍ବର 4, ଖରା ଛୁଟି ତାଙ୍କ ପାଇଁ ଲାଗୁ କରୁଛି। ନମ୍ବର 5, ରିଟାୟାରମେଣ୍ଟ ବେନିଫିଟ୍ ତାଙ୍କ ପାଇଁ ଲାଗୁ କରୁଛି। ତେଣୁ ସେଇ ଯେଉଁ 5ଟା ଡିମାଣ୍ଡ, ସେ 5ଟା ଡିମାଣ୍ଡରୁ ମାତ୍ର ଗୋଟିଏ ଡିମାଣ୍ଡ ସେ କରିଛନ୍ତି, ଯେଉଁଟାକି 60ରୁ 62 ବର୍ଷ, ଆଉ କୌଣସି ଡିମାଣ୍ଡ ଇଏ କରିନାହାନ୍ତି। ତାପରେ ବି ଆମର ସାତ ସାତଟା ଅଙ୍ଗନବାଡ଼ି ୱାର୍କରଙ୍କର ସେ ଚାକିରି ନେଇ ସାରିଛନ୍ତି, ଯେଉଁଥିରେ କି ଗୋଟେ ମୁଁ ନିଜେ ରହିଛି। ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ତାଙ୍କର ଲିଡରକୁ ଆମେ ଚାକିରି ନେଇଗଲୁ, ସେମାନେ କିଛି କରିପାରିବେନି ଆଉ ତମର କିଛି ଆମେ ଶୁଣିବୁନି। ତେଣୁ ସରକାରକୁ କେବଳ ଆମେ ଆନ୍ଦୋଳନ କରିବାକୁ ଆସିଛୁ।
ଆପଣଙ୍କର ଚାକିରି କୋଉଥିପାଇଁ ନେଲେ? କ'ଣ ଚାକିରି ନା କର୍ତ୍ତବ୍ୟର ଅବହେଳା ପାଇଁ ଆପଣଙ୍କର ଚାକିରି ନେଲେ?
ନାହିଁ ସାର୍, ଆମେ ଲେଟର ଆପଣଙ୍କୁ ପ୍ରଡ୍ୟୁସ କରିଦେବୁ। ଆମର କର୍ତ୍ତବ୍ୟରେ ଅବହେଳା ନାହିଁ ନା ଆମେ ଫିଲ୍ଡରେ ଅବହେଳା କରିନୁ। ଆମର ଅନଲି ଫର ତାଙ୍କର ଲେଖା ହେଇଛି, କଲେକ୍ଟର ରିପୋର୍ଟ ଦେଇଛି କୋର୍ଟକୁ ଯେ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନକୁ ଯାଇଥିଲେ, ତାଙ୍କୁ ମନା କଲା ପରେ ମଧ୍ୟ ତେଣୁ ତାଙ୍କର ଚାକିରି ଆମେ ନେଇଛୁ। ଆମେ ଆଜ୍ଞା ତାଙ୍କର କମିଶନର ଆମର ଭିଜିଟ୍ କରିଛନ୍ତି, ନାଲି ଗାଁର ଟିପଟ ବି ସେ ଦେଇକି ଆସିନାହାନ୍ତି। ନିଟ୍ ଆଣ୍ଡ କ୍ଲିନ୍ ଆମର ରିପୋର୍ଟ ରହିଛି।
ଆଜି 13 ଦଫା ଦାବି କ'ଣ?
ଆଜି 13 ଦଫା ଦାବିରେ ରହୁଛି ଅଙ୍ଗନବାଡ଼ି ICDS ପ୍ରୋଜେକ୍ଟକୁ ସ୍କିମ୍ ଆକାରରେ ଆଉ ନ ରଖି ତାକୁ ଡିପାର୍ଟମେଣ୍ଟ କରାଯାଉ ଏବଂ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେତେବେଳେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, 21,000 ଅଙ୍ଗନବାଡ଼ି ୱାର୍କରକୁ, ସହାୟିକାକୁ 10,500 ପେମେଣ୍ଟ ଦିଆଯାଉ, ରିଟାୟାରମେଣ୍ଟ ବେନିଫିଟ୍ ତାଙ୍କୁ 5 ଲକ୍ଷ ଟଙ୍କା ଏକକାଳୀନ ଏବଂ ପ୍ରତ୍ୟେକ ମାସରେ 5-5 ହଜାର ପେନସନ୍। ରିଟାୟାର ପରେ ଯେଉଁ ସରି ସୁପରଭାଇଜର ପଦବୀରେ ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କରକୁ 100% ସୁପରଭାଇଜର ପଦବୀରେ ପଦୋନ୍ନତି ଦେବା। ନମ୍ବର 4, ହଟକୁକ୍ ଯେଉଁଟା ରହିଛି ତାର ମୂଲ୍ୟ ବୃଦ୍ଧି କରିବା। ମିନି ଅଙ୍ଗନବାଡ଼ି ୱାର୍କରକୁ ଅଙ୍ଗନବାଡ଼ି କର୍ମଚାରୀର ମାନ୍ୟତା ସହିତ ସହାୟିକା ଦେବା ସହିତ ସୁପରଭାଇଜର ପଦବୀରେ ବି ତାଙ୍କର କ୍ୱାଲିଫିକେସନକୁ ଆଡ୍ କରିକି ପ୍ରମୋସନ ଦେବା।
ଆଜିର ଏଇ ଆନ୍ଦୋଳନ କାଲି ଆଜି ଗୋଟିଏ ଦିନ ପାଇଁ ଏ ଆନ୍ଦୋଳନ ଶେଷ ନା ଜାରି ରହିବ?
ସାର୍, ଆଜି ଗୋଟେ ଦିନ ପାଇଁ ଆମେ ସରକାରଙ୍କୁ ନିବେଦନ କରିବା ଇଏରେ ଆସିଛୁ। ସରକାର ଆଜି ପଜିଟିଭଲି ଆମର ଆନ୍ଦୋଳନକୁ ଦେଖି ଏବଂ ତାଙ୍କ ଆମ ଡିମାଣ୍ଡକୁ ମାନି ଯାଆନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦେଇକି ତାଙ୍କୁ ନିଶ୍ଚିତ ଭାବରେ ଜୁହାର ହେଇକି ଆମେ ଯିବୁ। ଯଦି ନ ଶୁଣନ୍ତି, ଅତୀତରେ ଆପଣମାନେ ଦେଖିଥିବେ ଯେଉଁ ଆନ୍ଦୋଳନ ଆମେ ନେଇକି ଆସିଥିଲୁ ସେ ଆନ୍ଦୋଳନର ପୁନରାବୃତ୍ତି ହବ ହିଁ ହବ।
ତ ଆଉ କିଛି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଆଜ୍ଞା, କେଉଁ ଜିଲ୍ଲାରୁ ଆସିଥିଲେ, କ'ଣ ଦାବି ନେଇକି ଆସିଛନ୍ତି, ଏ ରାଜଧାନୀକୁ ରାଜରାସ୍ତାରେ ପୁଣି ଓହ୍ଲେଇଛନ୍ତି?
ଆମେ କଳାହାଣ୍ଡି ଜିଲ୍ଲାରୁ ମୁଁ ଆସିଛି। ଆଉ ଆମର ହେଲା ସ୍ଥାୟୀ ନିଯୁକ୍ତି ଆମର ଯେପର୍ଯ୍ୟନ୍ତ ହେଇନାହିଁ, ଆମକୁ ସର୍ବନିମ୍ନ 21,000 ଟଙ୍କା ଦରମା ବୃଦ୍ଧି କରିବା ନିମନ୍ତେ ଆମେ ଆଜି ରାଜରାସ୍ତାରେ ଉପସ୍ଥିତ ହେଇଛୁ। ଆଉ ଆମ ସହାୟିକା ମାମାନଙ୍କୁ 10,500 ଟଙ୍କା ଯୋଗାଇ ଦେବା ନିମନ୍ତେ ଆମେ ଆଜି ରାଜରାସ୍ତାରେ ଆମେ ଉପସ୍ଥିତ ହେଇଛୁ।
ଆପଣ କୋଉଠି ଆସିଛନ୍ତି, ଆପଣଙ୍କର ଦାବି କ'ଣ ଯୁକ୍ତିଯୁକ୍ତ ଦାବି?
ହଁ, ଆମର ଯୁକ୍ତିଯୁକ୍ତ ଦାବି, ଯେତେ ଦାବି କରାଯାଇଛି ଆମର କହିଲେ ନ ସରେ, ବିଭିନ୍ନ ପ୍ରକାର ଦାବି ଅଛି, କିନ୍ତୁ ଆମେ 13 ଦଫା ଦାବି ଦଉଛୁ। ପ୍ରଥମତଃ ସରକାରୀ କର୍ମଚାରୀ, ଯଦି ସରକାରୀ କର୍ମଚାରୀ କରାଯାଇ ନାହିଁ, ଅଙ୍ଗନବାଡ଼ି କର୍ମୀକୁ 18,000 ଟଙ୍କା ଏବଂ 9,000 ଟଙ୍କା ସହାୟିକାଙ୍କୁ, ମିନି ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଅବସରପ୍ରାପ୍ତ କାଳୀନ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ ଭତ୍ତା 5,000 ଟଙ୍କା ଦିଆଯାଉ ଏବଂ ଅବସରକାଳୀନ ବେନିଫିଟ୍ ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ।
ଆଜି ଯେଉଁ ହଜାର ହଜାର ଅଙ୍ଗନବାଡ଼ି କର୍ମୀକୁ ଆପଣ ରାଜରାସ୍ତାକୁ ଧରିକି ଓହ୍ଲେଇଛନ୍ତି, ଇଏ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି, ଓହ୍ଲେଇ ନାହାନ୍ତି ନା ସେମାନଙ୍କର ଉପଯୁକ୍ତ ବା ଯୁକ୍ତିଯୁକ୍ତ ଦାବିକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆଜି ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ ଓହ୍ଲେଇଛନ୍ତି, ଆପଣମାନେ ଦେଖିପାରୁଥିବେ ସମସ୍ତ ଓଡ଼ିଶାବାସୀ, ଯେଉଁ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ବିଜେଡି କର୍ମୀ ଭାବରେ ବ୍ୟବହାର କରାଯାଉଛି, ହଠାତ୍ ରାତି ଅଧିଆ ଗୋଟେ ବିଜେଡି ଦଳର ସାଂସଦ ଗୋଟେ ବିଜୁ ଶ୍ରମିକ ସାମୁଖ୍ୟ ନାଁରେ ଗୋଟେ ଅଙ୍ଗନବାଡ଼ି ସଂଗଠନକୁ ବିଭାଜନ କରିବା ଏବଂ ସାତ ସାତ ଜଣ ଅଙ୍ଗନବାଡ଼ି ଭଉଣୀକି ହଠାତ୍ ତାଙ୍କୁ ଚାକିରିରୁ ବହିଷ୍କାର କରିବା, ଏହାକୁ ଭାରତୀୟ ମଜଦୁର ସଂଘ ପ୍ରଥମତଃ ନିନ୍ଦା କରୁଛି ଏବଂ ଆଉ 13 ଗୋଟି ଦାବି ମଧ୍ୟ ଭାରତୀୟ ମଜଦୁର ସଂଘ ସରକାରଙ୍କୁ ଦେଉଛି। ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ରାଜ୍ୟ ସରକାର କର୍ମଚାରୀର ମାନ୍ୟତା ଦେବା ଏବଂ ସେମାନଙ୍କୁ ବି ମଧ୍ୟ 21,000 ବେତନ ଦେବା, ସେମାନଙ୍କର ESI EPF coverage କରିବା, ଏଇଭଳି 13 ଗୋଟି ଦାବି ନେଇକି ଆଜି ଭାରତୀୟ ମଜଦୁର ସଂଘ ନେତୃତ୍ୱରେ All Odisha Anganwadi Ladies Worker Association ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯଦି ସରକାର ଏହାକୁ ନିର୍ବାଚନର ଆଚରଣ ବିଧି ଲାଗୁ କରିବା ପୂର୍ବରୁ ଯଦି ଗ୍ରହଣ ନ କରନ୍ତି, ଆମେ ଆଗାମୀ ଦିନରେ ବ୍ଲକ ସ୍ତରରେ ଆନ୍ଦୋଳନ କରିବୁ, ଜିଲ୍ଲା ସ୍ତରରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରିବୁ। ବିଜୁ ଶ୍ରମିକ ସାମୁଖ୍ୟ ହଜାର ହଜାର ସଂଖ୍ୟାର ଆସିକି ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି। ଆଜି ବି ନବୀନ ସରକାର ଦେଖିପାରିବା ଦରକାର ଯେ ଏଠି ସମସ୍ତେ ବିଜେଡି ଛାଡ଼ିକି, ବିଜୁ ଶ୍ରମିକ ସାମୁଖ୍ୟ ଛାଡ଼ିକି ଆସିକି ଏଠି ବିଏମଏସ୍ ବ୍ୟାନର ତଳେ All Odisha Anganwadi Ladies Worker ଆସୋସିଏସନରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଆମର ଦାବି, ଆମର ଏ ବିଶ୍ୱାସ ଅଛି ସରକାର ଆମ ଦାବିକି ଗ୍ରହଣ କରିବ ଏବଂ ବହିଷ୍କୃତ କର୍ମଚାରୀଙ୍କୁ ତୁରନ୍ତ ଥଇଥାନ କରିବ। ମୃତ୍ୟୁବରଣ କରିଥିବା କୋଭିଡରେ ଯେଉଁ କରୋନା ଯୋଦ୍ଧାମାନଙ୍କୁ ତାଙ୍କ ପରିବାରକୁ ଚାକିରି ସହିତ 50 ଲକ୍ଷ ଟଙ୍କା ତୁରନ୍ତ ଅନୁଦାନ ପ୍ରଦାନ କରିବେ। ଧନ୍ୟବାଦ।
ତ ଶୁଣୁଥିଲେ All Odisha Anganwadi Ladies Workers ଆସୋସିଏସନର କର୍ମକର୍ତ୍ତା ଯାହା ସୂଚନା ଦେଉଥିଲେ ଯେ 13 ଦଫା ଦାବି ରହିଛି। 13 ଦଫା ଦାବି ମଧ୍ୟରେ ମୁଖ୍ୟ ଦାବି ରହିଛି ଯେଉଁ ସ୍କିମ୍କୁ ହଟାଇ ଦେଇକି ଅଙ୍ଗନବାଡ଼ି କର୍ମୀକୁ ସରକାରୀ ଚାକିରିଆର ମାନ୍ୟତା ଦିଆଯାଉ ଏବଂ ଅଙ୍ଗନବାଡ଼ି କର୍ମୀକୁ 21,000 ଦରମା, ତା ସହିତ ଆଶା କର୍ମୀକୁ 10,500 ଟଙ୍କା ପର୍ଯ୍ୟନ୍ତ ଦରମା ଦେବା ପାଇଁ ଦାବି କରାଯାଇଛି। ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ସଂଖ୍ୟାରେ ଏ ଅଙ୍ଗନବାଡ଼ି କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଥିରେ ସମସ୍ତ ରାଜନୈତିକ ଦଳର ବ୍ୟାନରରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇଥିଲେ ସେମାନଙ୍କର ଦାବି ନେଇ। ହେଲେ ଦେଖିବାର କଥା ହେଉଛି ଏମାନଙ୍କର ଏଇ ଯେଉଁ ଦାବିକୁ ରାଜ୍ୟ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଏହି ସମସ୍ୟାର ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, OTV।